ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ହାତିଗଡ ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ରରେ ନବଜାତ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଳେଶ୍ୱର ରାଇବଣିଆ ଥାନା ଚମାର ଗାଁର ରାମଚନ୍ଦ୍ର ସାମଲଙ୍କ ସ୍ତ୍ରୀ ସଂଯୁକ୍ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ହାତିଗଡ ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ପ୍ରସୂତି ବିଭାଗର ଡାକ୍ତର ଅନୁପସ୍ଥିତ ଥିବାରୁ ଦାନ୍ତ ଡାକ୍ତର ପ୍ରସବ କରାଇଥିଲେ। ମାତ୍ର ପ୍ରସୂତି ମହିଳା ଜଣକ ମୃତ ପିଲା ଜନ୍ମ ଦେଇଥିଲେ। ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ପିଲାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜିକାର ଘଟଣା କ'ଣ?
ଆଜିକାର ଘଟଣା ହେଉଛି, କାଲି ରାତି 12ଟାରେ ମୁଁ ମୋର ପୁଅର ବୋଉ, ମୁଁ ସମସ୍ତେ ଆମେ ହସ୍ପିଟାଲକୁ ଆସିଥିଲୁ। ମୋର ସେ ବୋଉର ପିଲା ହେବା, ଡେଲିଭରି ହେବାର ଥିଲା। ଆସିକି ଯେତେବେଳେ ଏଠି ଦେଖିଲୁ, ଏଠି ହସ୍ପିଟାଲରେ ସବୁ ଗେଟ୍ ଫେଟ୍ ସବୁ ବନ୍ଦ। ତାପରେ ସେ ଆଶା ଦିଦି ସାଥିରେ ଆସିଥିଲେ, ସିଏ ନିଜେ ଯାଇକି ଖୋଲିକି ଯେତେବେଳେ ଦେଖିଲେ, ଏଠି କେହି ଡକ୍ଟର ବି ନାହାନ୍ତି କି କେହି ଦିଦି ବି ନାହାନ୍ତି। ଯେଉଁ ରୁମ୍ରେ ସବୁ ପେସେଣ୍ଟ ମାନେ ରୁହନ୍ତି, ଜଣେ ପେସେଣ୍ଟ ଡେଲିଭରି ପେସେଣ୍ଟ ଅଛନ୍ତି, ସେଇଥିରେ 10-15 ଜଣ କାନ୍ଥରେ ଅନ୍ୟ ଲୋକ ସବୁ ଶୋଇଛନ୍ତି ପୁରା ଫୁଲ୍ ହେଇକି। ତାପରେ ଯେତେବେଳେ ଆମେ ଆସିକି ବସିବା ପାଇଁ ବି ଜାଗା ନାହିଁ, ବାହାରେ ଚେୟାର ଥିଲା, ସେଠି ବସିଲୁ। ତାପରେ ଯାଇକି ସେ ଆଶା ଦିଦି ଯାଇକି କେଉଁଠୁ ଖୋଜି ଖୋଜିକି ସେ ଦିଦି ଜଣେ ସେଠି ଅଛନ୍ତି, ସେ ଶୋଇ ଯାଇଥିଲେ, ତାକୁ ଧରିକି ଆଣିଲେ।
କୁହନ୍ତୁ।
ଏଠି ଡାକ୍ତରର ଅବହେଳା, ଡାକ୍ତର କେହି ନାହାନ୍ତି, ସେଇଥିପାଇଁ କାଟିଦେଲି, କହିଦେଲି।
ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି।
ଗାଁ ହେଉଛି ଚମରଗାଁ।
ଆଉ ନାଁଟା କ'ଣ ଆପଣଙ୍କର?
ଆଉ ସଞ୍ଜୁଲତା ସାମଲ।
ଏ ଯେଉଁ ପିଲା ମରିଗଲା, ତାର ସମ୍ପର୍କୀୟ କିଏ ହେବେ ଆପଣ?
ମୋ ଜେଜେମା।
ଏଠି ଘଟଣା କ'ଣ ହେଇଛି?
ଆମ ବୋହୂ ପ୍ରେଗନେଣ୍ଟ ଥିଲା। ଆମେ ରାତି 12ଟାରେ ଏଠି ଆସି ପହଞ୍ଚିଲେ, ଡକ୍ଟର ନାହାନ୍ତି। ଆମେ ବାରମ୍ବାର କହୁଛେ ଯେ ଆମକୁ ଏଫଆଇଆର୍ କର, ଆମେ ନେଇଯିବା। ସେମାନେ ଛାଡ଼ିଲେ ନାହିଁ। ହେଇଯିବ ହେଇଯିବ କରି ରଖିକି ପିଲା ହେବାକୁ ନଷ୍ଟ ହେଇଗଲା। ଡକ୍ଟର ଥିଲେ ହେଲେ ଆସିଥିଲେନି।
କେଉଁ ଡକ୍ଟର ଥିଲେ?
କେଉଁ ଡକ୍ଟର ଥିଲେ ମୁଁ କହିପାରିବିନି।
ଦାବି କ'ଣ ରହିବ ଆପଣଙ୍କର?
ସେ କ'ଣ ପାଇଁ ଆମ ପେସେଣ୍ଟକୁ ଦେଖିଲେନି, ଆସିଲେନି ଥରେ ବି? ରାତି 12ଟା ପୁଣି 6ଟା ବାଜିଗଲା, ସେ ଆସିଲେନି।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।